ପୁଣି ଆବାସ କେଳେଙ୍କାରୀ। ନିରୀହ ଗରିବ ଆଦିବାସୀଙ୍କୁ ଧୋକା। ଘର କରାଇଦେବାକୁ କହି ଟଙ୍କା ଆତ୍ମସାତ। ମୟୂରଭଞ୍ଜ ତିରିଂ ବ୍ଲକ ଗୀତିଲତା ପଞ୍ଚାୟତରେ ଶତାଧିକ ଗରିବ ଲୋକ ହୋଇଛନ୍ତି ଠକେଇର ଶିକାର। ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜିତ ରାୟ ବାସ୍କେଙ୍କ ନାଁରେ ସାଂଘାତିକ ଅଭିଯୋଗ। ହିତାଧିକାରୀଙ୍କୁ ଘର କରାଇଦେବାକୁ କହି ସେମାନଙ୍କ ଆକାଉଣ୍ଟକୁ ଆସିଥିବା ଆବାସ ଅର୍ଥକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି ଜିତ ରାୟ ବାସ୍କେ। ଏ ମହିଳା ହେଲେ ଗୀତିଲତା ପଞ୍ଚାୟତ ସାନକୁମରୁମ ଗାଁର ଜ୍ୟୋତି ସାମାଡ଼। 2017-18ରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ତାଙ୍କ ଆକାଉଣ୍ଟକୁ ତିନିଟି ଫେଜ୍ରେ ମୋଟ ଲକ୍ଷେ ଟଙ୍କା ଆସିଥିଲା। ତେବେ ଜିତ ରାୟ ବାସ୍କେ ଜ୍ୟୋତି ସାମାଡ଼କୁ ବ୍ୟାଙ୍କ ନେଇ ନିଜ ଆକାଉଣ୍ଟକୁ ସବୁ ଟଙ୍କା ଟ୍ରାନ୍ସଫର କରିଛନ୍ତି। ହେଲେ ଘର କାମ ଅଧପନ୍ତରିଆ ହୋଇପଡ଼ିଛି। ସମାନ ଅଭିଯୋଗ ଲକ୍ଷ୍ମଣ ଗାଗାରାଇଙ୍କର। ତାଙ୍କ ଆକାଉଣ୍ଟକୁ ତିନିଟି ଫେଜ୍ରେ ଆସିଥିବା ଲକ୍ଷ ଟଙ୍କାକୁ ଜିତ ରାୟ ବାସ୍କେ ନିଜ ଆକାଉଣ୍ଟକୁ ବି ଟ୍ରାନ୍ସଫର କରିଦେଇଛନ୍ତି।
ଘର ପ୍ରଧାନମନ୍ତ୍ରୀର ପାଇଥିନୁ, ପଇସା ବି ଦେଇଥିନୁ। ଫାର୍ଷ୍ଟରେ 20,000 ଆର୍ ତାପରେ 35,000, ତାପରେ 45,000 ଦେଇଛନ୍। ତାହେଲେ ଏଇ କଣ୍ଟ୍ରାକ୍ଟର ନି।
ଆଚ୍ଛା, ତାପରେ?
ହଁ, ଛାତ ବି ନାଇଁ ତିଆରି ହେଇଛି।
କାହାକୁ ପଇସା ଦେଇଥିଲ ଘର ତିଆରି ପାଇଁ?
ଜିତରା।
ତାକୁ ପଇସା ଦେଇଛ?
ହଁ, ଆଧା।
ତ ଘର ନାଇଁ କଲା?
ନାଇଁ କଲା।
ଘର କରିଦେ ବୋଲି ତାକୁ କହିଥିଲ?
କହିଥିଲା।
କେବଳ ଜ୍ୟୋତି କି ଲକ୍ଷ୍ମଣ ନୁହନ୍ତି, ସାନକୁମରୁମ ଗାଁର ତୁରିଙ୍ଗ ବାନ୍ସି ମଧ୍ୟ ଠକାମିର ଶିକାର ହୋଇଛନ୍ତି। ତାଙ୍କର ବି ଆବାସ ଘର ଆସିଥିଲା, ଘରର ମୂଳଦୁଆ କାମ ଆରମ୍ଭ ହୋଇଥିଲା। ହେଲେ ଘର କରାଇବାର ଲୋଭ ଦେଖାଇ ତାଙ୍କଠୁ ବି ଠକି ନେଇଛନ୍ତି ପୂର୍ବତନ ସମିତି ସଭ୍ୟ। ଲକ୍ଷ୍ମଣ ସାମନ୍ତ ମଧ୍ୟ ଆବାସ ଜାଲିଆତିର ଜାଲରେ ଛନ୍ଦି ହୋଇଯାଇଛନ୍ତି।
ସେଟା କଣ୍ଟ୍ରାକ୍ଟରକୁ ଦେଇଥିଲି। ଟଙ୍କା ପଇସା ଭରା କରି କଣ୍ଟ୍ରାକ୍ଟରକୁ ଦେଇ ସାରିଛି। ତାପରେ ଘର ବି ମୋର ତିଆରି ହେଇନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଘର ଆସିଥିଲା ମୋ ମାଆଙ୍କ ନାମରେ। ହେଲେ ସେଇ କଣ୍ଟ୍ରାକ୍ଟର ଦୁର୍ଗୀମଣି ସମାଟ। ତାପରେ କଣ୍ଟ୍ରାକ୍ଟରକୁ ସେଇ ପଇସା ଦେଇଥିଲୁ, ମାନେ 45,000 ସେଇ ଛାତ ହେବା ପାଇଁ। ହଁ, ତ କରିନାହିଁ ଏବେ ପର୍ଯ୍ୟନ୍ତ ବି। 4 ବର୍ଷ ହେଇଗଲାଣି, 2017-18ରେ ଆସିଥିଲା।
ଆବାସ ଠକେଇର ଶିକାର ହୋଇଥିବା ଗୀତିଲତା ପଞ୍ଚାୟତରେ ଏଭଳି ଅନେକ ଯୋଗ୍ୟ ହିତାଧିକାରୀ ଶେଷରେ ପୂର୍ବତନ ସମିତି ସଭ୍ୟ ଜିତ ରାୟ ବାସ୍କେଙ୍କ ବିରୋଧରେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବିଡିଓଙ୍କ ନିକଟରେ ଫେରାଦ ହୋଇ ତଥ୍ୟ ପ୍ରମାଣ ଦେବା ସହ ତଦନ୍ତ କରିବାକୁ ଦାବି କରିଛନ୍ତି। ତିରିଂ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ।
ସେଇ ପ୍ରଧାନମନ୍ତ୍ରୀ ଆବାସ ଘରଟା ପାଇଥିଲା, ଆମର ୱାଲ୍ଟା ଠିଆ ହେଇଥିଲା, ଠିଆ ହେଲା। ତାପରେ ଛାତ ପାଇଁ ମାନେ ଆମେ ତାକୁ 45,000 ଟଙ୍କା ତାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର୍ କରି, ସେ କଣ୍ଟ୍ରାକ୍ଟର ଆକାଉଣ୍ଟରେ। ତାପରେ ସେଟା ସେମିତି ନେଇ ରହିଗଲା।
ସେ ଘର କଲା ନାହିଁ?
କଲା ନାହିଁ। ତାର ବାଦ କହିଥିଲେ କରବା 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 କରବା, 4 ବର୍ଷ ହେଲା, ଏବେ ବି ନାହିଁ ହେଇଛି।
ମୁଁ ସେମାନଙ୍କୁ ମୋ ନିଜ ବ୍ୟକ୍ତିଗତ ହିସାବରେ ସହଯୋଗ କରିଛି ଆଉ ମୁଁ ଦଳବଳ ନେଇକରି ସ୍ଥାନୀୟ ବିଡ଼ିଓଙ୍କୁ ଦେଖା କରିଛି, ଏ ବିଷୟରେ ତାଙ୍କୁ ଅବଗତ କରିଛି, ଲିଖିତ ଆମେ ଦେଇଛୁ ଏବଂ ତା ବ୍ୟତୀତ ତିରିଂ ଥାନାରେ ମଧ୍ୟ ଆମେ ଏତଲା ଦାୟର କରିଛୁ।
ଯୋଗ୍ୟ ହିତାଧିକାରୀମାନେ ତିରିଂ ବିଡିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିବା ପରେ ବିଡିଓ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଥାନା ଅଧିକାରୀ ପୂର୍ବତନ ସମିତି ସଭ୍ୟଙ୍କ ବିରୋଧରେ ଦଫା 420ରେ ରୁଜୁ କରିଛନ୍ତି ମାମଲା।
ସେଟା ମିଛ କଥା। ଶୁଣନ୍ତୁ, ସେ ଯେଉଁ ବେନିଫିସିଆରୀ ମାନେ ମୋ ଏଗେନ୍ଷ୍ଟ ଯେଉଁ ଅଭିଯୋଗ ଆଣିଥିଲେ, ଶୁଣନ୍ତୁ, ସେମାନଙ୍କୁ ସହାୟତା ହିସାବରେ ସେମାନଙ୍କୁ ସାହାଯ୍ୟ କରୁଥିଲି। ହଁ, ଯେତିକି କାମ ହେଉଥିଲା ସେ ଆଧାରରେ ପଇସା ଦେଉଥିଲେ। ସେ ଯେଉଁ ପଇସା ଦେଲେ ସେଇ ପଇସାରେ ଇଟା ବାଲାକୁ, ସିମେଣ୍ଟ ବାଲାକୁ, ବାଲି ବାଲାକୁ ପେମେଣ୍ଟ ଦିଆହେଉଥିଲା। ଯେତିକି କାମ ହେଲା ସେ ସହାୟତା ଆକାରରେ ମୋତେ ଦେଉଥିଲେ, ପଇସା ତାଙ୍କ ବ୍ୟାଙ୍କରେ କାଢ଼ିକିନା ମୋତେ ଦେଉଥିଲେ। ମୋ ପଛରେ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ମାନେ ପଲିଟିକାଲ ବିରୋଧୀ। ସେମାନେ ମୋତେ ମୋ ଇମେଜଟାକୁ ଖରାପ କରିବା ପାଇଁ, ମୋ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏଭଳିଆ ସେମାନେ କରିଛନ୍ତି।
ଆଜି ପ୍ରଥମ ଥର ପାଇଁ ଏମିତିକା ଅଭିଯୋଗ ମୋ ପାଖକୁ ଲିଖିତ ଆକାରରେ ପାଇଛି ମୁଁ। ତେଣୁ ଯାହା ବି ସେମାନେ ଅଭିଯୋଗ କରୁଛନ୍ତି, ଆମର ତଦନ୍ତ କରାଯିବ ଫିଲ୍ଡ ଲେଭେଲରେ ଯାଇକି। ଅଭିଯୋଗ କରାହେଇଛି ତାଙ୍କର, ସେ ଠକାମିର ଅଭିଯୋଗ ହେଇଛି ଆବାସ ଯୋଜନାରେ। ସେଇ ଜିନିଷଟା ମୁଁ ଜାଣିନଥିଲି, ମାନେ ଏମିତି କିଛି ହେଇଛି। ତେଣୁ ମୁଁ ମୋ ଲେଭେଲରେ ତଦନ୍ତ କରିକି ଯାହା କାର୍ଯ୍ୟାନୁଷ୍ଠାନ ହେବ ସେଟା କରିବା।
ଗରିବ ନିରୀହ ଆଦିବାସୀଙ୍କ ନିରକ୍ଷରତାର ସୁଯୋଗ ନେଇ କିଭଳି ଭୁଆଁ ବୁଲାଇଛନ୍ତି ପୂର୍ବତନ ଜନପ୍ରତିନିଧି, ଏହା ହେଉଛି ତାର ବଳିଷ୍ଠ ପ୍ରମାଣ। ତେବେ ବିଡିଓଙ୍କୁ ତଥ୍ୟ ପ୍ରମାଣ ସହ ଲିଖିତ ଅଭିଯୋଗ କରିବା ପରେ ହିତାଧିକାରୀମାନେ ନ୍ୟାୟ ପାଇବେ ବୋଲି ଆଶା ରହିଛି।
ଆବାସ ଯୋଜନାରେ ଘର କରାଇବାକୁ କହି ଟଙ୍କା ଠକେଇ ଅଭିଯୋଗ। ଗରିବ ନିରୀହ ଆଦିବାସୀମାନଙ୍କ ଟଙ୍କା ଠକେଇକୁ ନେଇ ହିତାଧିକାରୀ ତିରିଂ ବିଡ଼ିଓ ଏବଂ ତିରିଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଠକେଇ ଘଟଣାର ତଦନ୍ତ ହେବ କେବେ ଏବଂ କେବେ ହିତାଧିକାରୀ ଘର ପାଇବେ, ତାହାକୁ ନେଇ ଅପେକ୍ଷା। ମୟୂରଭଞ୍ଜ ଜିଲ୍ଲା ସାନକୁମରୁମ ଗାଁରୁ ରାଜେଶ କୁମାର ଶର୍ମା, ଓଟିଭି।